ଆଉ ଦେଖିବାକୁ ମିଳୁନି ପୁରୁଣା କାଳର ହାତରନ୍ଧା ସୁସ୍ୱାଦୁ ବ୍ୟଞ୍ଜନ। ଧୀରେ ଧୀରେ ଲୋପ ପାଇଲାଣି ଦେଶୀ ଖାଦ୍ୟ। ସାମ୍ପ୍ରତିକ ସମାଜରେ ମଣିଷ ଏବେ ବିଦେଶୀ ଅନୁଗାମୀ ପାଲଟିଛି। Pizza, burger, sandwich, chowmein, biryani ଭଳି ବିଦେଶୀ ଖାଦ୍ୟ ଖାଇବା ଏବେ ଲୋକମାନଙ୍କର ନୀତିଗତ ଅଭ୍ୟାସ ପାଲଟିଗଲାଣି। ଖାଲି ସହରମାନଙ୍କରେ ନୁହେଁ, ଗାଁରେ ମଧ୍ୟ ବିଦେଶୀ ଖାଦ୍ୟର ଚାହିଦା ଦେଖିବାକୁ ମିଳୁଛି। ତେବେ ଏହାରି ଭିତରେ ଦିନକୁ ଦିନ ହଜିଯାଉଥିବା ସେଇ ପୁରୁଣା ଯୁଗର ହାତରନ୍ଧା ଖାଦ୍ୟକୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ଜଣେ 88 ବର୍ଷର ବୃଦ୍ଧା ଏବଂ ତାଙ୍କ ନାତୁଣୀ। ୟୁଟ୍ୟୁବରେ ଜେଜେମା ହାଣ୍ଡିଶାଳ ନାମକ ଏକ ଚ୍ୟାନେଲ ଖୋଲି ସେ ଏହି ପ୍ରୟାସ କରିଛନ୍ତି। ତାଙ୍କର ଏହି ଚେଷ୍ଟା ଦେଶ ବିଦେଶରେ ଖୁବ୍ ଆଦୃତ ମଧ୍ୟ ଲାଭ କରିପାରିଛି। ଖାଲି ସେତିକି ନୁହେଁ, ପୁରୁଣା କାଳରେ ପରଷାଯାଉଥିବା ଖାଦ୍ୟ ରୋଷେଇର ଭିଡ଼ିଓ ଏହି ଚ୍ୟାନେଲରେ ପୋଷ୍ଟ କରି ଦି ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଏହି ବୃଦ୍ଧା ଜଣକ ହେଉଛନ୍ତି କୋକିଳା ନାୟକ। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧାଙ୍କ ଠିକଣା ଶିଳ୍ପ ସମୃଦ୍ଧ ଦାନଗଦି ବ୍ଲକ ଅନ୍ତର୍ଗତ ଦେଉଳକଣ ପଞ୍ଚାୟତର ଦେଉଳକଣ ଗ୍ରାମରେ। ତେବେ କୋକିଳା ନାମରେ ସେ ଯେତିକି ପରିଚିତ ନୁହେଁ, ଜେଜେମା ନାମରେ ସେ ବେଶ୍ ପରିଚିତ। ତାଙ୍କ ଜେଜେମା ହାଣ୍ଡିଶାଳ ନାମକ ୟୁଟ୍ୟୁବ୍ ଚ୍ୟାନେଲ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ ଓ ରୋଜଗାର। ରୋଷେଇ ଘରୁ ଧୀରେ ଧୀରେ ଲୋପ ପାଉଥିବା ଦେଶୀ ଖାଦ୍ୟକୁ ବଞ୍ଚାଇ ରଖି ଲୋକଙ୍କୁ ସୁସ୍ଥ ରହିବା ପାଇଁ ବାର୍ତ୍ତା ଦେଇ ଏକ ଅନନ୍ୟ ପ୍ରୟାସ କରିଛନ୍ତି କୋକିଳା। 2021 ମସିହାରେ ସେପ୍ଟେମ୍ବର ମାସରେ ଖୋଲିଥିବା ଏହି ଚ୍ୟାନେଲ 2 ବର୍ଷ ମଧ୍ୟରେ 34,000 ସବସ୍କ୍ରାଇବର ଏବଂ 23 ଲକ୍ଷ ଭିଉଅର ହେବା ଘଟଣା ଏହାର ଲୋକପ୍ରିୟତାକୁ ପ୍ରମାଣିତ କରିଛି। ଆଉ ୟୁଟ୍ୟୁବ୍ ମାଧ୍ୟମରେ ଜେଜେମା ଓ ନାତୁଣୀ ବାର୍ଷିକ 60,000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ରୋଜଗାର କରିବାକୁ ସକ୍ଷମ ହୋଇଛନ୍ତି। ତେବେ 88 ବର୍ଷରେ ପହଞ୍ଚିଥିବା ଏହି ବୃଦ୍ଧା ଜଣକ ଏହିପରି ଖାଦ୍ୟ ଖାଇ ଆଜି ବି ଚଳଚଞ୍ଚଳ ରହିଥିବା ବେଳେ ଦେଶୀ ଖାଦ୍ୟ ଖାଇ ସୁସ୍ଥ ଓ ନିରାମୟ ଜୀବନ ଜିଅନ୍ତୁ ବୋଲି ମତ ରଖନ୍ତି କୋକିଳା।
ସବୁ ପ୍ରକାର ରୋଷେଇ, ମାଛ, ମାଂସ, ମାଛ ପୋଡ଼ା, ଛତୁ ପୋଡ଼ା, ଆଉ ଶାଗ, ସଜନା ଶାଗ ଜାଇ ପକେଇ କରିବା, କଲରା ଭାଜିବା, ପୋଟଳ ତରକାରୀ, ଆଉ କେତେ ପ୍ରକାର ତରକାରୀ ମୁଁ କରି ଆଣିନି।
ଏତେ ବୟସରେ କେମିତି ମନେ ସବୁ ପଡୁଛି?
ମନରେ ମୁଁ ପଡ଼ୁଛି ଅଛି, ମନରେ ମୁଁ କରିଛି, କରି ଆଣିଛି ଆଗରୁ, ଆଉ ଛୁଆ ଦିନଠୁ କରି ଆଣିଛି। ଏଇନେ ବୁଢ଼ୀ ହେଲା ବେଳକୁ କରିମି ନାହିଁ ନା? ସେଇଟା ମନରେ ଅଛି, ସେଇଟା ଦେଖିଛି, ଚାହିଁଛି, ସେଇ ମନରେ ଅଛି। ମୁଁ ବୁଢ଼ୀ ହେଲିନି, ମୋତେ ମରହଟିଆ ଲୋକ, ମୋତେ ଭଲ ଲାଗୁଛି କରିବା ପାଇଁ। ଯେତେବେଳେ ଯେମିତି ଯାହା ପାରୁଛି ତାହା କରୁଛି।
ସେ 80 ବର୍ଷର ବୁଢ଼ୀ ହେଲେଣି। ସେ ବହୁତ ବିନା ମସଲାରେ ସେ ଭଲ ରୋଷେଇ କରନ୍ତି। ତାଙ୍କ ରୋଷେଇ ବି ଆମେ ସମସ୍ତେ ଖାଉ, ସମସ୍ତେ ବି ତାଙ୍କ ରୋଷେଇ ଖାଇକି ଭଲ ପସନ୍ଦ କରନ୍ତି।
କେତେ ବର୍ଷ ହେଲା କଣ କଲେଣି?
ସିଏ ତ 2 ବର୍ଷ ହେଲା କରୁଛନ୍ତି ରୋଷେଇ, ଏବେ କରୁଛନ୍ତି। ଆଗରୁ ଛାଡ଼ିଥିଲେ, ଏବେ କରୁଛନ୍ତି ରୋଷେଇ, ପୁଣି ଆରମ୍ଭ କରୁଛନ୍ତି।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।